ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ କିଛି ହେଲ୍ଦି ଆଉ ସହଜରେ ହେଇପାରୁଥିବା ବ୍ରେକଫାଷ୍ଟ ବନେଇବାକୁ ଚାହୁଁଥିଲି, ତ ସେଇଥିପାଇଁ ଆଜି ମୁଁ ଏଇ ରେସିପିଟା ବନେଇଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ସହଜରେ ହେଇପାରୁଥିବା ଏହି ବ୍ରେକଫାଷ୍ଟ ରେସିପିକୁ ନିଶ୍ଚୟ ଥରେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଏଇ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ତ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପିଟା କରିବା ପାଇଁ ପ୍ରଥମେ ଆମେ ନେବା ବେସନ। ଗୋଟେ କପ୍ ବେସନ ମୁଁ ଏଠାରେ ନେଇକି ଆଉ ଦେଖନ୍ତୁ 1/3 କପ୍ ବେସନ ପକାଇଲି। ତାପରେ ଟିକେ ଖାଲି ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସାରି ଏବେ ମୁଁ ଏଥିରେ ଅଳ୍ପ ପାଣି ପକାଇକି ଭଲ ଭାବରେ ଫାଷ୍ଟ ଏଇଟାକୁ ମିଶାଇ ଦେବି। ଏକାଥରକେ ବେଶୀ ପାଣି ଏଥିରେ ପକାଇବାନି, ଅଳ୍ପ ଅଳ୍ପ କରିକି ପକାଇବା। ଏମିତି କରିଲେ ଆମର ବେଟରଟା ବେଶୀ ପାଣିଆ ହେବନି, ଟିକେ ବହଳିଆ ହେଇକି ବନିବ। ତ ମିଶାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି ବେଟରକୁ କେତିକି ବହଳିଆ ରଖିକି ତିଆରି କରିବେ। ଦେଖିଲେ, ଏହିପରି ଭାବରେ ଆମେ ବେଟରଟାକୁ ବନେଇବା। ଆଉ ବନେଇ ସାରିଲା ପରେ ମୁଁ ଏବେ ଏଇଟାକୁ କିଛି ସମୟ ପର୍ଯ୍ୟନ୍ତ, ମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। କିଛି ସମୟ ପରେ ଯେତେବେଳେ 10 ମିନିଟ୍ ହେଇଯିବ, ମୁଁ ୟାର ଢାଙ୍କୁଣୀ କାଢ଼ିକି ଏଟାକୁ ଆଉ ଥରେ ଟିକେ ଘାଣ୍ଟି ଦେବି। ବେସନଟା ଆମର ଭଲ ଭାବରେ ଏଠାରେ ମିଶିବା ଦରକାର। ତ ଏବେ ଏଇଟା ହେଇଗଲାଣି। ତାହେଲେ ମୁଁ ଏଠାରେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାରେ ପ୍ରଥମେ କିଛି ରିଫାଇନ୍ ତେଲ ଦେଇସାରିଲା ପରେ ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇ ଦେଉଛି। ତାୱା ଯେତେବେଳେ ଧୀରେ ଧୀରେ ଗରମ ହେଇ ଆସୁଥିବ, ସେତେବେଳେ ବେଟରକୁ ଏଥିରେ ଦେଇକି ଦେଖନ୍ତୁ ତାକୁ ଧୀରେ ଧୀରେ ଏହିପରି ଭାବରେ ବୁଲେଇ ଦେବା। ପତଳା ରଖିକି ଭଲ ଭାବରେ ବୁଲେଇ ସାରିଲା ପରେ ଏବେ ମୁଁ ଏଥିରେ ଟିକେ ଖାଲି ରିଫାଇନ୍ ତେଲ ପକାଇ ଦେଉଛି। ତାପରେ ୟା ଉପରେ ମୁଁ ପକାଇ ଦେଉଛି ସିଝା ହୋଇଥିବା ଆଳୁକୁ ଗ୍ରେଟ୍ କରିକି। ଆଳୁକୁ ମୁଁ ଏଠାରେ ଫାଷ୍ଟ ହିଁ ସିଝେଇକି ରଖିଦେଇଥିଲି ଆଉ ଥଣ୍ଡା ହେଲା ପରେ ତାକୁ ଗ୍ରେଟ୍ କରିକି ୟା ଉପରେ ପକାଇଦେଲି। ଷ୍ଟଫିଂରେ ଆଳୁକୁ ଦେଲେ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଗ୍ରେଟେଡ୍ ଗାଜର ପକାଇ ଦେଇଛି। ତାପରେ ପକାଇ ଦେଉଛି କଟା ହୋଇଥିବା ପିଆଜ ଆଉ କଟା ହୋଇଥିବା ଟମାଟୋ। ଷ୍ଟଫିଂରେ ଆପଣମାନେ ଯଦି ଆଉ କିଛି ପରିବା ଦେବାକୁ ଚାହୁଁଛନ୍ତି ତାହେଲେ ସେଇଟା ଦେଇପାରିବେ, ଯେମିତିକି ବନ୍ଧାକୋବି, ବିଟ୍ରୁଟ୍ ଆଉ ଚାହିଁଲେ ପନିରକୁ ମଧ୍ୟ ପକାଇ ପାରିବେ। ତ ମୁଁ ଏଥିରେ ପକାଇଦେଲି କିଛି କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ 2 ପିଞ୍ଚ ଖାଲି ପକାଇ ଦେଉଛି ମୁଁ ଏଥିରେ ଗୋଲମରିଚ ଗୁଣ୍ଡ। ତାପରେ ଚାଟ୍ ମସଲା ଟିକେ ପକାଇଦେଲି ଆଉ ଟିକେ ବିଟ୍ ଲୁଣ ପକାଇ ସାରିଲା ପରେ ୟା ଉପରେ ମୁଁ ପକାଇ ଦେଉଛି ଏବେ ଚିଲି ଫ୍ଲେକ୍ସ, ଯେଉଁଟାକି ଆମର ଏଇ ବେସନର ମସଲା ଦୋସାକୁ ଆହୁରି ଅଧିକା ଚଟପଟା ବନେଇଥାଏ। କିଛି ସମୟ ପରେ ଯେତେବେଳେ ଦୋସାର ତଳପଟଟା ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଥିବ, ସେତେବେଳେ ମୁଁ ୟାକୁ ଦେଖନ୍ତୁ ଏହିପରି ଭାବରେ ଫୋଲ୍ଡ କରିଦେବି ଆଉ ତାକୁ ଅଲଟେଇ ଦେଇକି ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମର ବେସନର ଏଇ ମସଲା ଦୋସା ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦୋସାକୁ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାରର ସେପ୍ ଦେଇକି ଖାଇପାରିବେ, ଯେମିତିକି ମୁଁ ଏଟାକୁ ମଝିରୁ କାଟି ଦେଇଛି। ଆମର ଏହି ଦୋସାଟା ବହୁତ ହି ବଢ଼ିଆ ଭାବରେ ବନିଛି, ବହୁତ ସହଜରେ ମଧ୍ୟ ହେଇଗଲା। ୟାକୁ ଆପଣମାନେ ଚାହିଁଲେ ଚିଲି ଗାର୍ଲିକ୍ ସସ୍ ନହେଲେ ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ତ ସହଜରେ ହେଇପାରୁଥିବା ସକାଳର ଏହି ବ୍ରେକଫାଷ୍ଟ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଆଉ କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ସେଇଟା ନିଶ୍ଚୟ ଦେଖେଇବି। ତ ଆଜିର ମୋର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆହୁରି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।